ସପ୍ତାହବ୍ୟାପୀ ଚାଲିଥିବା ମହିଳା ଦିବସର ଉଦ୍ଯାପନୀ ଦିବସକୁ ପାଳନ କରିଛି ଭୁବନେଶ୍ୱର ମହାନଗର ନିଗମ। ଏହି ଅବସରରେ ଅନେକ ମହିଳାଙ୍କୁ ସେମାନଙ୍କର ଅବଦାନ ପାଇଁ ପୁରସ୍କୃତ କରାଯାଇଛି। ମହିଳାମାନେ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। ବିଏମସି ଅଞ୍ଚଳରେ ମହିଳାଙ୍କ ସଂଖ୍ୟା ଅଧିକା ଥିବାବେଳେ ସେମାନଙ୍କୁ ଆହୁରି ଆତ୍ମନିର୍ଭର କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଉଛି।
ଠାରୁ ଜୋରଦାର ତାଳି ସହିତ ଅଭିନନ୍ଦନ ବି ମିଶ୍ର।
ଏଥିପାଇଁ ମହିଳାଙ୍କୁ ସମ୍ମାନ ଜଣାଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ମେୟର କହିଛନ୍ତି।
ସେଇ ମା ମାନଙ୍କୁ ମୁଁ ଏ ମଞ୍ଚରୁ ସମ୍ମାନ ଜଣାଉଛି। ସେ ମା।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ମହିଳା ଦିବସ ପାଳନ କରାଯାଉଛି। ଆପଣମାନେ ଜାଣିଛନ୍ତି, ଆମର ପାଖାପାଖି 2500ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ଅଛନ୍ତି, ଆଉ ଯେଉଁଥିରେ କି ମୋର୍ ଦାନ୍ 40% ହେଉଛନ୍ତି ମହିଳା ଷ୍ଟାଫ୍। ଆଉ ଯଦି କର୍ପୋରେସନ କଥା କହିବେ, ଆମର 48 କର୍ପୋରେଟର ହେଉଛନ୍ତି ମହିଳା, ଆଉ ତା ଛଡ଼ା ମେୟର ଆଉ ଡେପୁଟି ମେୟର ତ ମହିଳା ହେଇଛନ୍ତି। ମହିଳାମାନେ କେମିତି ନେତୃତ୍ୱ ନେବେ, ସେ ନେଇକି ଯେଉଁ କାର୍ଯ୍ୟକ୍ରମ ସବୁ କରାହେଇଛି, ସେ ବିଷୟରେ ମାଆମାନଙ୍କୁ ଆଜି ଜଣାଯିବ ଏ ମହିଳା ଦିବସ ଅବସରରେ। ତା ଛଡ଼ା ମାଆମାନଙ୍କର ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏତେ କାମ ତାଙ୍କୁ ଦେଉଛି, ଆହୁରି କେମିତି ଫ୍ୟାସିଲିଟେଟ୍ କରାଯିବ, ଆହୁରି କାମ ସେମାନେ କେମିତି ପାଇବେ, କ'ଣ କେଉଁଠି ଅସୁବିଧା ରହିଛି ମଧ୍ୟ ସେ ନେଇକି ଆଜି ଗୋଟେ ପ୍ଲାଟଫର୍ମ ହେଇଛି।